ଆଲେ ହେ ଅଲେଖେଣି ପୋଡ଼ା ମୁଇଁ ଛତର ଖାଇ ପଥର ଗୋଟେଇ। ଆଲେ ହେ, ସକାଳ ବା ଏଠି କାହା କଥା ବସି ଭାବୁଛୁ କିରେ? କଣ ନାଇଁ ମାନେ ମୁଁ ହଇଲ ପୋଡ଼ା ମୁଇଁ ଛତର ଖାଇ। ହେଇ, କଣ କହିଲୁ? କଣ ନାଇଁ ମାନେ ମୁଁ ଯଦି ତୁ ଏ ଘରକୁ ବୋହୂ ଆସିଛୁ, ଯଦି ତା ବିଷୟରେ କିଛି ବି ଜାଣିଲୁ, ତାହେଲେ ମୋଠୁ ଶିଖିବାକୁ ଚେଷ୍ଟା କର। ଶୁଣିଲୁ, ତୋ ଭଳିଆ ଝିଅ ଯଦି ମୁଁ ଧନୀ ଘରୁ ଆଣିଥାନ୍ତି, ଧନ ଟଙ୍କା ଜାନି ଧୋତ କରି ମୋ ଘରଟା ପୋତି ହେଇଯାଇଥାନ୍ତା। ହେଲେ ଅଲେଖେଣି ପୋଡ଼ା ମୁଇଁ ଛତର।
ବୋଉ, ମୋ କଥା ଟିକେ ଶୁଣନ୍ତୁ। ବାହାଘରଟା ହଠାତ୍ ହେଇଗଲା।
କଣ ଶୁଣିବି? ଏଇ, କଣ ଶୁଣିବି? ତୁ ଅଲେଖେଣି ପୋଡ଼ା ମୁଇଁ ମତେ ଶୁଣେ, ମୁଁ ବି ଶୁଣିବି।
ବୋଉ,
ହଇଲେ ଏଇ, ତୁ ଏମିତି ଗୋଟେ ଘରୁ ଆଇଛୁ ଯେ ଏ ଘରକୁ କରୁନାହୁଁ ପୋଡ଼ା ମୁହିଁ। ଏଇ, ତୋର ତ ଭାରି ସାହସ। ତୁ କଣ ମୋ ମୁହଁରେ ଜବାବ ଦେଉଥିଲୁ? ତୋତେ କିଛି ନ କହିବାକୁ ନା କଣ? ଚିହ୍ନିଛୁ ମତେ?
ଏଇ ମମି,
କଣ?
ଦେଖିଲୁ ମମି, କାଲି ସନ୍ଧ୍ୟାବେଳେ ଭାଉଜ ପାଇଁ ଡ୍ରେସଟା ଦେଇଥିଲି ଆଇରନ୍ କରିବାକୁ।
ହଁ,
ଭାଉଜ ଆକୁ ଆଇରନ୍ କରିବ କଣ, ତାକୁ ପୋଡ଼ି ପାଉଁଶ କରିଦେଇଛି।
ଦେଖିଲି, ଦେଖିଲି। ହ୍ୟାଲୋ, ହେଇ ହଇଲୋ ନର୍ତ୍ତକୀ ବେରେଇ କୁଚକାଣ୍ଡାଇ, ଅନେଇଲୁ, 3000 ଟଙ୍କାର ଡ୍ରେସଟା ତୁ ଆଇରନ୍ ଦେଇ ପୋଡ଼ି। ତୋ ବୋପା ଦେହରେ ଏମିତିଆ ଡ୍ରେସ୍ ପିନ୍ଧିଦେଲୁ। ହଇଲୋ ଛିଲୋ ଛତୁ, ମେଘ ବରସିଲେ କେତେ ଫୁଟନ୍ତୁ, ବର୍ଷା ଆସିଲେ
ଭାରି ବାଧୁଛି।
ଅନେଇଲୁ।
ମମି, ପିନ୍ଧିବା ତ ଦୂରର କଥା, ଆଖି ପୁରା ଦେଖି ନଥିବ। ଭାଇକୁ ଝିଅ ନ ମିଳିଲା ଭଳିଆ ଏଇଟାକୁ କୋଉଠୁ ନେଇ ଆସିଛି କେଜାଣି।
ରୋଜି, ବୋଉ ମତେ ଗାଳି ତ ନଥିଲି, ତମେ ମୁଁ ତମ ବଡ ଭାଉଜ, ତମେ ବି ମତେ ଗାଳି ଦବ।
ଛାଡ଼! ମୁଁ ହଉଛି ରୋଜି ବଳିୟାର ସିଂ, ଏ ବଳିୟାର ସିଂ ଫ୍ୟାମିଲିର ଏକମାତ୍ର ଅଲିଅଳି ଝିଅ।
ହଁ ହଁ,
ମୋ ମୁହଁରେ କଥା କହିବାକୁ ତୁ କେବେଠୁ ସାହସ କଲୁଣି?
ରୋଜି, ଭୁଲି ଯାଉଛ, ମୁଁ ହଉଛି ବଳିୟାର ସିଂ ବଂଶର ବୋହୂ।
କେବେଠୁ ସାହସ? କହୁନ ସତ?
ଗୁରୁଜନ ହିସାବରେ ତମକୁ ଉପଦେଶ ଦବା ମୋର ହଉଛି କର୍ତ୍ତବ୍ୟ।
ହଁ,
କଣ ହେଇଛି ମମି, ଏମିତି ଘର ଭିତରେ ପାଟିତୁଣ୍ଡ କାହିଁକି?
ଦେଖେ ଦେଖେ ରାକେଶ, ତୋ ସ୍ତ୍ରୀ କେମିତି ରୋଜି ଆଉ ମୋ ମୁହଁରେ ଜବାବ ଦେବାକୁ ଆସିଲା ଲୋ ମା।
ଦେଖ ଭାଇ, ଭାଉଜକୁ ଦେଇଥିଲି ଡ୍ରେସଟା ଆଇରନ୍ କରିବାକୁ, ସେ ଆଇରନ୍ କରିବ କଣ, ଆକୁ ପୋଡ଼ି ଦେଇଛି।
ଅବେ, ରୋଜି ଡ୍ରେସରେ ଆଇରନ୍ ଦେଲା ବେଳେ କାହା କଥା ବସି ଭାବୁଥିଲୁ?
କେଜାଣି ମାଙ୍କଡ଼ କଥା।
ତୁ କଣ ଭାବିଛୁ, ତୋତେ ବାହା ଏ ଘରକୁ ନେଇ ଆସିଛି ବୋଲି ତୁ ଏ ଘରେ ରାଜରାଣୀ ହେଇ ରହିବୁ? ଇମ୍ପସିବଲ! ତୁ ଏ ଘରର ଚାକରାଣୀ ହବା ପାଇଁ ବି ଅଯୋଗ୍ୟ। ତତେ ବାହା ହବା ପଛରେ ମୋର ଗୋଟେ ଅଲଗା ଉଦ୍ଦେଶ୍ୟ ଅଛି, ଆଉ ମୁଁ ଯୋଉଦିନ ସେ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଯିବି, ମୁଁ ସେଦିନ ଓଡ଼ିଶା ମାଟି ଛାଡ଼ି ଦୁବାଇରେ ପହଞ୍ଚିଯିବି।
ଭାଇ, ତୋ ମୁଣ୍ଡରେ ଏତେ ବୁଦ୍ଧି ଅଛି ବୋଲି ଆମେ କଣ ଜାଣିଥିଲୁ?
ଆବେ ଆବେ,
କଣ ଏଇଠି ଏଇଠି ହଉଛି କିରେ? ଏ କଣ ଏଇଟା? ଆଲୋ ହେଇ,
ରୋଜି ଘର ଆଇରନ୍ ଦେବା ସମୟରେ କାହା କଥା ଭାବୁଥିଲୁ ବେ?
ଆରେ ଶୁଣ, ଏ ଘରର କୌଣସି କଥା ଯେମିତି ବାହାରକୁ ନ ଯାଏ, ତା ନହେଲେ ମତେ ତୁ ଚିହ୍ନିଦବୁ। ହଁ।
ଏଇଠି ଅନେଇଲୁ, ପଚା ପଇଡା ପଚା ପଇଡା ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ। ଆଲୋ ଠାକେରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ଅନେଇଲୁ, କୌଣସି ପରିସ୍ଥିତିରେ ଯଦି ଏ କଥା ବୁଢ଼ା ଆଗରେ ସଫେଇ ଦେବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋ ତଣ୍ଟି ଚିପି ମାରିଦେବି। କାହିଁକି ନା ମୁଁ ହଉଛି ଏଲିସା ବଳିଆ, ଯାହା କହେ ଫେସ୍ ଟୁ ଫେସ୍।
ଆଉ ଏକଥା ମଧ୍ୟ ମନେ ରଖ ବର୍ଷା, ଏ ଘରର କୌଣସି କଥା ଯଦି ତମ ପୋଲିସ ଭାଇ କାନରେ ପଡେ, ତାହେଲେ ତମ ସଂସାର ହେଇଯିବ ମିଛ ସଂସାର।
ଉଠ ରେ ମା, ଉଠ। ଆରେ ବିପଦ ସମୟରେ ଭାଙ୍ଗି ପଡ଼ିବା କାପୁରୁଷର ଲକ୍ଷଣ।
ବାପା, ତମେ ପୁଅ ସବୁ କଣ କହିଯାଉଛନ୍ତି ମୁଁ କିଛି ବୁଝିପାରୁନି ବାପା।
ଆରେ ମୁଁ ସବୁ ଶୁଣିଛି ରେ ମା। ଆରେ ସବୁ ଶୁଣି ମଧ୍ୟ ମୁଁ ଗାନ୍ଧୀଙ୍କ ପରି ପିଢ଼ି ମାଙ୍କଡ଼ ଭଳି ମୁଁ ବସି ଚୁପ୍ ରହିଛି। ଆଉ ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ ହବା ଯାକେ ତୋର କିଛି ଅସୁବିଧା ହବନି ରେ ମା।
ବାପା, ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ ସେମାନେ ରଜା ପୁଅ ପରି ବର ପାଇବେ, ଦେବ ମନ୍ଦିର ପରି ଶାଶୁଘର ପାଇବେ। ହେଲେ ମୋ ପାଇଁ ସେସବୁ ଅଭିଶାପ ପାଲଟିଗଲା ବାପା।
ଆରେ ତୁ ବ୍ୟଗ୍ର ହୋନା ରେ ମା। ଆରେ ରାହୁଲ ଘର ଛାଡ଼ି ଗଲା ଦିନଠାରୁ ମତେ ଯେମିତି ଲାଗୁଛି ମୋ ମୁଣ୍ଡ ଉପରେ ବଜ୍ର ପଡ଼ିଯାଇଛି। ଆରେ ତୁ ଯେତେବେଳେ ଘରକୁ ଚାଲି ଆସିଲୁ, ଆରେ ମୁଁ ଭାବୁଛି ମୋ ରାହୁଲ ମୋ ପାଖରେ ଅଛି। ଆରେ ତୁ ବ୍ୟସ୍ତ ହୋନା, ତୋର କୌଣସି ଅସୁବିଧା ହବା ଆଗରୁ ଏ ବଳିୟାର ସିଂ ଫ୍ୟାମିଲିର ସବୁ ସମ୍ପତ୍ତି ମୁଁ ତୋ ନାଁରେ ୱିଲ୍ କରି ସବୁଦିନ ପାଇଁ ଆଖି ବୁଜି ଚାଲିଗଲି।
ବାପା।
ଚାଲ, ଘର ଭିତରକୁ ଚାଲ।
ମୁଁ ବୁଝିପାରୁନି ସବ୍ ଇନ୍ସପେକ୍ଟର ବାବୁ, ଆପଣ ରାସ୍ତା କଡ଼ରୁ ଉଠେଇ ଆଣି ମତେ କାହିଁ ଏମିତି ମାରି ଚାଲିଛନ୍ତି?
ସବୁ ବୁଝି ନ ବୁଝିବାର ଅଭିନୟ କରନି। ତମ ନାଁରେ ରାକେଶ ଭାଇ ଏଫଆଇଆର ଦେଇଛନ୍ତି ଥାନାରେ। ତମେ ଯେତେବେଳେ ତାଙ୍କ ଘରୁ ପଳେଇ ଆସିଲ, ତାଙ୍କ ମାଙ୍କ ନେକଲେସ୍ ଚୋରି କରି ଆଣିଛ।
ନା, ମୁଁ ତ ଚୋରି କରିନି। ସବ୍ ଇନ୍ସପେକ୍ଟର ବାବୁ, ଆପଣ ବିଶ୍ୱାସ କରିପାରୁଛନ୍ତି ମୁଁ ସେ ନେକଲେସଟା ଚୋରି କରିଛି ବୋଲି?
ବିଶ୍ୱାସ ଅବିଶ୍ୱାସର ପର କଥା। ପୋଲିସ ଆଖିରେ ଚୋର ଉପରେ ସନ୍ଦେହ ରହିବାଟା ସ୍ୱାଭାବିକ।
ତା ମାନେ ଆପଣ କହୁଛନ୍ତି ମୁଁ ଗୋଟେ ଚୋର? ନାଇଁ ପୋଲିସ ବାବୁ, ନାଇଁ, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି କି ସେ ନେକଲେସ ବିଷୟରେ କିଛି ବି ଜାଣିନି।
କଣ କହିଲ? କିଛି ଜାଣିନ?
କଣ ହେଇଛି ବାଦଲ? ଥାନା ଭିତରେ କାହାକୁ ମାରଧର କରୁଛ?
ଏଇ ତ ମତେ ଦେଇଥିଲା କଲିଜା କଣ ଦେଇଥିଲା?
ରାହୁଲ, ତମେ? ରାହୁଲ, ତମେ ମାରୁଛ କାହିଁକି?
ସେ ରାକେଶ ଭାଇଙ୍କ ଘରୁ ନେକଲେସ୍ ଚୋରି କରିଛନ୍ତି।
ବାଦଲ, ତମେ କାହା ଦଳ କହୁଛ? ମୋର ରାହୁଲ ବିଟା କିଡନୀ ପଇସାରେ ତମେ ଆଜି ପୋଲିସ ଇନ୍ସପେକ୍ଟର ହେଇଛ। ସେ ରାହୁଲ ଭାଇକି ତମେ ଚୋର ବୋଲି କହୁଛ? ଜାଣିଛ ଏହାର ପରିଣାମ କଣ ହବ? ଚାହିଁଲେ ବର୍ତ୍ତମାନ ମୁଁ ତମକୁ ସସ୍ପେଣ୍ଡ କରିଦେବି, ସସ୍ପେଣ୍ଡ।
ମୁଁ ଆପଣଙ୍କ ଗୋଡ଼ ଧରୁଛି। ଆରେ ପିଲା ଲୋକଟେ ସେ, ସବୁ କଥା ଚିନ୍ତା କରିବାର ବୟସ ଏଯାଏ ତାର ହେଇନି। ତାକୁ ଯଦି ଆପଣ ସସ୍ପେଣ୍ଡ କରିଦେବେ, ତାହେଲେ ମୋ ତ୍ୟାଗର ମୂଲ୍ୟ ରହିବ କଣ? ଉତ୍କଳମଣି ଗୋପବନ୍ଧୁ ଯାହା ସ୍ମରଣ କରିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ରାହୁଲଙ୍କ କଥାରୁ କିଛି ବୁଝିପାରୁଛ? ଯାଅ ଯାଅ, ତାଙ୍କ ହାତରୁ ଧରି ଗୋଟିଏ କୋଟି କ୍ଷମା ମାଗ। କ୍ଷମା ପ୍ରାର୍ଥନା କର, ଯାଅ।
କିନ୍ତୁ ସାର୍, ରାକେଶ ଭାଇ ଦେଇଥିବା ଏଫଆଇଆର କଣ ମିଛ?
ଆରେ କ୍ୟାମେରା ଫଟୋ ଆସୁନି ତା ଦେହରୁ, କ୍ୟାମେରା ଫଟୋ
ହଁ, କୁହନ୍ତୁ ସାର୍, ଏ କଥା ଶୁଣା ଆପଣ ମିଛ? ଏ କଥା ମୁଁ କହିପାରିବିନି। ଏ କଥା ବିଶ୍ୱଜିତ କହିବ। ବିଶ୍ୱଜିତ, ବିଶ୍ୱଜିତ। ଶଳା ଫୁଲ ଝାମେଲା। ଇଏ ଶଳା କନା ଝିଟି ପିଟିକି ବାହାରି କୁଆଡ଼େ ନେଇକି ଯାଇଛି ଯେ ଯାଇଛି, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସେ ଶଳା ଶିକଣ୍ଡି ମାଇଆ, ସେ ଶଳା ବି ଏପର୍ଯ୍ୟନ୍ତ ଘରକୁ ଆସୁନି। ହଁ, ମଝିରେ ମଝିରେ ଘରକୁ ଆସୁଥିଲା, ଏବେ ମଧ୍ୟ ଦେଖା ନାହିଁ। ମୋ ବାହାଘର କରେଇଦେବ ବୋଲି କହି କୁଆଡ଼େ ଯାଇଛି ଯେ ଯାଇଛି। ମୁଁ ଏଠି ପୋଖରା କାଠ ଭଳି ପଡ଼ି ରହିଛି। ଆଉ ଶଳା, ତୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ ବେ?
କଣ କରିବି ବାବୁ, ତମ ପୁଅ ଆଉ ଦେଇକୁ ନେଇକି ତ ବଜେଇ ବସି ବଜେଇ ବସି ଗଲେ, ଆଉ ତମେ ତ ମତେ ବାହା ହେବା ପାଇଁ ମନା କରିଦେଲ। ଆଉ ସେଇଥିପାଇଁ ଏ ବେଡ଼କୁ ଧରି ରେଳ ଷ୍ଟେସନ ପର୍ଯ୍ୟନ୍ତ ପୁରା ଫିଲ୍ମ ହଲ ପୁରା ଖାଲି ବଜଉଛି ଆଉ ବଜଉଛି। ଆଉ
ଆବେ ଶଳା, ତୁ କଣ ବଦଉଛୁ ବେ?
ଲୋକମାନଙ୍କର କାନରୁ ଗଳି ପଡୁଛି, ଆଉ ତାପରେ ନିଶ ଦାଢ଼ି କାଟୁଛି, ଆଉ ଯାହା ପଇସା ଦଉଛନ୍ତି ସେଟା ତ ମୁଁ ଚଳିଯାଉଛି ଆଉ ଚଳିଯାଉଛି। ଆଉ ଜାଣିଛନ୍ତି ବାବୁ, ତମ ପୁଅ ଆଉ ଦେଇ ଏବେ ଫିଲ୍ମରେ ବଡ଼ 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 ପୋଷ୍ଟର ମରା ହେଇଛି।
ସତ ନା କଣ ବେ?
ହଁ ବାବୁ, କାଲି ପରା ଭୁବନେଶ୍ୱର ସିନେମା ହଲ ପାଖରେ ତମ ପୁଅ ବୋହୂ କୁହନି ସବୁ ଲୋକଙ୍କର ନିଶ ଦାଢ଼ି କାଟିଲା ବେଳକୁ ମୁଁ ଆଉ ସେଠୁ କଣ କରିବି? ଫିଲ୍ମ ହଲ ତ ବଡ଼ ବଡ଼ ପୋଷ୍ଟର ଲାଗୁଛି, ମୁଁ ଆଉ ନିଶ ଦାଢ଼ି ନ କାଟି ମୁଁ ପୁରା ଧାଇଁଲି ଫିଲ୍ମ ହଲ ପର୍ଯ୍ୟନ୍ତ। ଆଉ ତାପରେ ଆଗରେ ବସି କି ରୋମାଣ୍ଟିକ ସିନ୍, ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି।
ତୁ ଶଳା ସତ କହୁଛୁ ମକରା?
ହଁ ବାବୁ, ମୁଁ କଣ ମିଛ କହୁଛି? ସୁପର ଡୁପର ହିଟ୍ ପିକ୍ଚର ପୁରା ହଲେଇ ବୁଲେଇ ଦଉଛି ବାବୁ। ସେ ପିକ୍ଚର ନାଁ ହଉଛି ବାପା ବାହାଘର
କୋଉଟା
ପୁଅ ଚଉଠି।
ହେଇଗଲାଣି, ଏପର୍ଯ୍ୟନ୍ତ କଣ ଶଳା ମନ ପଡୁନି।
ବାପା, ବାପା ମ,
ଇରେ ବାପା ଏଣ୍ଡୁଅ, ତୁ ଶଳା ଏପର୍ଯ୍ୟନ୍ତ କୁଆଡେ ଯାଉଥିଲୁ ମୋ ବୋଉକୁ ନେଇକିରେ? ତମ ପୁଅ ଏଣ୍ଡୁରାମ ଏଣ୍ଡ
ଆଉ ତମ
କଣ?
ବାପା, ଆଉ ତମ ବୋଉ ହିରୋଇନ ଝିଲିମିଲି ଏଣ୍ଡ କୋ।
ଇରେ ଶଳା ଏଣ୍ଡୁଅ, ଇରେ ଇଏ ମକରା କଥା କଣ ସତ କିରେ? ହଁ, ତମେ ଶଳା ସତରେ କଣ ରୋଲ କରୁଛ ଫିଲ୍ମରେ? ବାପା, ଖାଲି ରୋଲ କରିନୁ, ଏ ବର୍ଷର ସୁପର ହିଟ୍ ହିରୋଇନ ଆମେ ଆୱାର୍ଡ ପାଇଛୁ। ଇରେ ବାପା ଏଣ୍ଡୁଅ, ସେ ଫିଲ୍ମରେ କଣ ଆଉ କିଛି ବାପା ରୋଲ ନାହିଁ?
ଇସ୍, ପାଇଗଲ।
ଇସ୍, ଶଳା ସେ
ଅଛି ଅଛି ବାପା, ଏବେ ନୂଆ କରି ଆଉ ଗୋଟେ ଫିଲ୍ମ ସୁଟିଂ ହେବାକୁ ଯାଉଛି।
ସତ ନା କଣ?
ଫିଲ୍ମର ନାଁଟା ହଉଛି ଝିଅ ଯାଉଛି ବଜାରେ, ଟୋକା ଯାଉଛନ୍ତି ହଜାରେ।
ହଁ, ଇଲୋ ବୋପା ଲୋ, ଇରେ ଶଳା, ବଢିଆ ଫିଲ୍ମଟା ହେଇଥିବ ବୋଧେ। ଆଉ ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଚକୋଲେଟ ହିରୋ ଏଣ୍ଡୁରାମ ଏଣ୍ଡୁକୋ।
ଆଉ ତାଙ୍କ ସହିତ ଓଡ଼ିଶା ଫିଲ୍ମକି ଆଗେଇ ନେଇଥିବା ଚୁଲବୁଲି ହିରୋଇନ ଝିଲିମିଲି ଏଣ୍ଡ କୋ।
ଆଉ ଏ ମକର ଧକ୍ ଧକ୍ ପଡ଼ିଗଲା ଏଣ୍ଡୁକୋ। ଆରେ ଶଳା ମାଇପା, ତୁ କହୁଥିଲ ଶଳା ଫିଲ୍ମରେ ରୋଲ କରିବୁ ନାହିଁ। ଏଇଠି ଏଣ୍ଡୁଅ ବାପା, ତୁ କରିନୁ, ଏ ବର୍ଷ ନୂଆ ଫିଲ୍ମରେ ତା ଇଏ କେମିତି ହେଇଛି ବାପା, ଆମେ ଯୋଉ ଫିଲ୍ମରେ ହିରୋ ହିରୋଇନ କରିନୁ, ଆମ ପ୍ରଡ୍ୟୁସର ସାଙ୍ଗରେ ଯାଇକି ପୁରା କଥାବାର୍ତ୍ତା କରିକି ସବୁ ରେଡି କରିବୁ। ଇରେ ବାପା ଏଣ୍ଡୁଅ, ତମେ ସମସ୍ତେ ମିଶିକି ସେ ଫିଲ୍ମରେ ରୋଲ କରୁଛ, ଶଳା ମତେ ଗୋଟେ ରୋଲ ଦେଲେ ହୁଅନ୍ତାନି କିରେ?
ହବ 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 ବାପା, ଆସନ୍ତା ପିକ୍ଚର ପାଇଁ ଆମ ପ୍ରଡ୍ୟୁସର କହୁଥିଲେ ହିରୋ ହିରୋଇନ ଭିଲିଆନ କମେଡିଆନ ପୁରା ପୋଷ୍ଟ ଫିଲଅପ୍ ଅଛି, ଆଉ କେବଳ ଖାଲି ଗୋଟେ କମିଟିଟା ବାକି ଅଛି।
ରୋଲ? ହଁ
ଅବଶ୍ୟ ବାବା।
ବାପା, ତମେ ଯଦି ଚାହିଁବ ସେ ରୋଲଟା ବି କରିପାରିବ। ମୁଁ ଆମ ପ୍ରଡ୍ୟୁସରକୁ କହିଦେବି। ଏ କରିପାରିବିନି କଣ ଶଳା, ଏଇଟା ତ ମୋ ଅଙ୍କେ ଲିଭେଇବାର କଥା। ବାପା ଏଣ୍ଡୁଅରେ, ସେ ରୋଲ ମତେ ସବୁ କଣ କଣ କରିବାକୁ ଟିକେ ବତେଇ ଦଉନୁ। ମାଲୋ ଓ ସହିତ ମିଶି, ହଁ ମାନେ ହଁ କହୁନୁ, ବହେ ପୁରା ଖାଇବ। ହଁ, ଆଉ ମାନେ ନିଶ ଦାଢି କାଟିକି ପୁରା ବଜେଇ ଦବ। ଇରେ ବାପା, ମୋ ନିଶ ଦାଢି କାଟିବ କିଏ?
ମୁଁ କାଟିବି।
ଆରେ ତାପରେ ମୁଁ ବି ରାଜି। ଏଥର ଫିଲ୍ମ ପାଇଁ ପ୍ରସ୍ତୁତ ହେଇଯା। ମାଲୋ ଓ ହଁ, ଏଇ ଏଇଠି ଯାଇକି ମୋ ବାପାକୁ ପୁରା ନିଶ ଦାଢି ପୁରା ସେଭିଂ କରିଦେବେ ହେଲା। ସେଭିଂ କରିସାରିଲା ପରେ ତାପରେ ଯାହା ହବା କଥା ହବ ହେଲା। ଯା।
ଏ ନୁହଁ ମ, ଏ ବାପା, ବାପା ମ, ମାନେ କଥା ପଡିନି, ତମେ ଫିଲ୍ମ କରିବା ପାଇଁ ରାଜି ହେଇଗଲ, ହେଲେ କଣ ହବ, ଆମ ପ୍ରଡ୍ୟୁସରକୁ ଲକ୍ଷେ ଟଙ୍କା ଲାଞ୍ଚ ଦରକାର।
ଓ ଓ ହଁ, ହେଲା, ଆଉ କଣ ମୁଁ ଦେବି? ଆଉ କଣ? ଆଗେ ମୁଁ ନିଶ ଦାଢି କାଟି ସାରେ। ଇରେ ଏଣ୍ଡୁଅ, ତୁ ବାପା ଆଇଲୁ ଆଇଲୁ, ମୋ ଗଡରେଜ ଚାବି ନେଇଯା। ତା ଲୋକଟି କଣ ଚାବି ହଜେଇ ଦେଇଛୁ? ମୁଁ ଗଳେଇ ପକେଇ ଆଇଛି ବୋଧେ କୋଉଠି। ଆଉ ବାପା, ତୁ ଗୋଟେ କାମ କରେ, ସେ ଘର ଭିତରେ ଅଛି ଦେଖିବୁ, ସେ କଣାରେ ସେଇଠି ଅଛି, ନେଇ ପଳେଇବୁ। ଯା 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 ବାପା ଗଲେ ଯା ଯା ଯା, ତୁ ଯା ଯା। ଇରେ ନକରା ମାଇଆ ଶଳା, ଆସିକି ମୋ ଚୁଟିଟା ଟିକେ କାଟୁନୁ।
ଯାଉଛୁ।
ବାବା, ମୁଁ ଫିଲ୍ମରେ ରୋଲ କରିବି କି?
ବାପା, ତମେ ବାବୁଙ୍କୁ ଯାତ୍ରା
ଯାତ୍ରା।
ଆମେ ଚାଲିବା।
ଇରେ ଶଳା ମକରା,